ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତାର ଆଉ ଗୋଟେ ଅଧ୍ୟାୟରେ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଆଜିର ଗୋଟେ ଏମିତି ଟପିକ୍ ନେଇକି ଆପଣଙ୍କ ପାଖକୁ ମୁଁ ଆସିଛି ଯେ କି ଫ୍ରଡ଼୍, ସାଇବର ଫ୍ରଡ଼୍। ପ୍ରାୟ ଉଣାଧିକାମ ଭାରତବର୍ଷରେ ପ୍ରାୟ ସମସ୍ତେ ଭାବି ଦିଅନ୍ତୁ ଯେ 20% ଲୋକ ଏଇ ଫ୍ରଡ଼୍ରେ ଶିକାର ହେଇଛନ୍ତି। ଯଦି ଆମେ ଓଡ଼ିଶାକୁ ବିଚାରଧାରାକୁ ନେବା, ଓଡ଼ିଶାରେ ମଧ୍ୟ ଏମିତି 10%, 20% ଲୋକ ଏଇ ଫ୍ରଡ଼୍ରେ ଶିକାର ହେଇଛନ୍ତି, ସାଇବର କ୍ରାଇମ୍। ବହୁତ ସମୟରେ ବିଭିନ୍ନ କ୍ରାଇମ୍ର ତରିକା ହେଇଥାଏ। ଯେମିତି ଗୋଟେ କଥାର କାହାବତ ଅଛି, ଚୋରକୁ 64 କଳା ଜଣା। ସେ କେମିତି ଗଳିକି ଯିବ, କେମିତି ଚୋରି କରିବ, ତ ସେ ବିଚକ୍ଷଣ ବୁଦ୍ଧି। ଆଉ ଏ ଆଧୁନିକ ଯୁଗରେ, ମୋବାଇଲ ଆଧୁନିକ ଯୁଗରେ ଚୋରମାନେ ଆହୁରି ସକ୍ରିୟ ହେଇଯାଇଛନ୍ତି। ସେ ଏମିତି ଭାବରେ ଆପଣ ଟଙ୍କା ଟିକେ ଚିଟିଂ କରୁଛନ୍ତି, ଆପଣ ବୁଝିପାରିବେନି। ଆଗରୁ ଆମେ ଦେଖୁଥିଲେ ଘର ଡକାୟତ ହେଉଥିଲା, କାନ୍ଥ କାଟୁଥିଲେ, ସିନ୍ଧୁ କରୁଥିଲେ, ଚୋରି କରୁଥିଲେ, ତାଲା ଭାଙ୍ଗୁଥିଲେ, ଚୋରି କରୁଥିଲେ, ଛିନତାଇ କରୁଥିଲେ, ବିଭିନ୍ନ ପ୍ରକାର ତ ଚୋରି ଲୁଣ୍ଠନ ସବୁ ଅଛି। କିନ୍ତୁ ଏଇ ଆଧୁନିକ ଯୁଗ, ଏଇ ଯୁଗରେ ଚୋରମାନେ ଏଇ ଟାଇପ୍ରେ ଚୋରି କରୁଛନ୍ତି, ଆପଣ ବୁଝି ହିଁ ପାରିବେନି। ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ସାଇବର ଫ୍ରଡ଼୍ ଆପଣ ଦେଖୁଛନ୍ତି, ନ୍ୟୁଜ୍ ପେପର ହେଉ, ନ୍ୟୁଜ୍ ଚ୍ୟାନେଲ୍ରେ ହେଉ, ଦେଖୁଛନ୍ତି ସାଇବର ଫ୍ରଡ଼୍ କେମିତି ସବୁ କରିଥାନ୍ତି। ଗୋଟେ କଥା ହେଉଛି କ'ଣ କି, ଯେତେ ସତର୍କ ରହିଲେ ବି ତା ଭିତରେ ଆମମାନଙ୍କର ମାନେ କ'ଣ ଇଗ୍ନୋର, ଆମେ ବହୁତ ଜିନିଷକୁ ଆମେ ବେଳେବେଳେ ମାନେ ଅଜ୍ଞାତରେ ଭୁଲ ହେଇଯାଇଥାଏ। ସେଇ ଭୁଲ ସରଳତାର ସୁଯୋଗ ନେଇକି ସେମାନେ ଏ କାମ କରିଥାନ୍ତି। ଗୋଟେ OTP ଆସେ, ଆପଣ ବହୁତ ସମୟ ଦେଖାଦେଇଛି ଯେ OTP ଆସେ ନାହିଁ, କିନ୍ତୁ ଆପଣ ଆକାଉଣ୍ଟରେ ପଇସା ପଳାଇଥାଏ। ହୁଏତ ତା ଭିତରେ ବ୍ୟାଙ୍କର୍ସ ମାନେ ଇନଭଲ୍ଭ ଥାଇପାରନ୍ତି। ମୁଁ ସେମିତି କହୁନି ଯେ ବ୍ୟାଙ୍କର୍ସ ଇନଭଲ୍ଭ ଥିବେ, ବା ଗୋଟେ କାହା ସହିତ ଗୋଟେ ଗଠବନ୍ଧନ ହେଇଥିବ, ତା ଭିତରେ ବିଭିନ୍ନ କଥା ବି ହେଇଥିବ ଯେ କି ସେମାନେ ଏଇଟାକୁ ଗୋଟେ ସରଳୀକରଣ ଭାବରେ ଆପଣ ପଇସାକୁ ହଡ଼ପ କରିଥାନ୍ତି। ଠିକ୍ ସେମିତି ଗୋଟେ ନିଜର ଅନୁଭୂତି ଆପଣଙ୍କ ପାଖରେ ଆଜି ମୁଁ କହିବି, ନିଜର ଅନୁଭୂତି। ଥରେ ଏମିତି ମୁଁ ଅଫିସରେ ବସିଥାଏ, ମୋତେ ଗୋଟେ ଫୋନ୍ ଆସିଲା। ଏମିତି ଆଗରୁ ବହୁତ ଫୋନ୍ ଆସିଛି, ଆଉ ବେଶୀ ଫୋନ୍ ଆସେ, ମୁଁ ଷ୍ଟେଟ୍ बैंक में दिल्ली से बोल रहा हूँ, मैं हैदराबाद से बोल रहा हूँ, मैं DM हूँ, RM हूँ, तो किस लिए फ़ोन करें? नहीं, आपका अकाउंट ब्लॉक हो गया, आपका ATM block हो गया, तो मैं क्या करना चाहते हूँ ना, आपको ये नंबर, आपको ये करना है, ये आपको नंबर दीजिए, 16 डिजिट का नंबर दीजिए वगैरह वगैरह। ଦେଲା ପରେ ସେଠୁ ତ ମୁଁ ଜାଣିଯାଏ ଗୋଟା ଫ୍ରଡ଼୍ ବୋଲିକା, କାରଣ ସେ ସମୟ ବ୍ୟାଙ୍କର୍ସ ବହୁତ ସମୟରେ ବ୍ୟାଙ୍କ ଗୋଟେ ଡିକ୍ଲାରେସନ୍ ଦେଇଥାଏ, ବ୍ୟାଙ୍କରୁ କୌଣସି କଲ୍ ଯାଏ ନାହିଁ। କିନ୍ତୁ ବହୁତ ଜାଗାରେ ଲୋକ ଭାବିଦିଅନ୍ତି ଯେ ହଁ, ମୋର ଆକାଉଣ୍ଟ ଫ୍ରିଜ୍ ହେଇଥିବ କି ଆକାଉଣ୍ଟ କ'ଣ ହୋଲ୍ଡ ହେଇଥିବ, କ'ଣ ହେଇଥିବ। ସବୁ ଲୋକ ତ ସଚେତନ ନାହାନ୍ତି, ତେଣୁ ଏମିତି ବି ବହୁତ ଜାଗାରେ ଘଟଣା ଘଟିଥାଏ, ସେମାନେ ଫ୍ରଡ଼୍ କରି ପଇସା ନେଇଯାଆନ୍ତି। ମୋ ଲାଇଫ୍ରେ ଗୋଟେ ବଡ଼ ଅନୁଭୂତି ଆପଣଙ୍କୁ ଆଜି ମୁଁ କହୁଛି, ସେୟାର କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଥରେ ଅଫିସରେ ବସିଲେ ଫୋନ୍ ଆସିଲା, ଆପଣ ଗୋପାଳ ବିଶ୍ୱାଳ? ମାନେ ଆଜ୍ଞା, ହିନ୍ଦୀରେ। ଆପଣ ପୁଅ ନା ଆଜ୍ଞା? ଆଜ୍ଞା। ନା, ସେ ରହୁଛନ୍ତି ଭୁବନେଶ୍ୱରରେ? ଆଜ୍ଞା। ଆଚ୍ଛା, ଆପଣଙ୍କ ପୋଲିସ ଷ୍ଟେସନ ଏଇଆ? ଆଜ୍ଞା। ଏମିତି ଟୋଟାଲ ଏତେ କଥା ଶୁଣିଲା ପରେ ମୁଁ ଭାବିଲି ଯେ ଗୋଟେ କି ଜେନୁଇନ୍ ଲୋକ ବୋଧେ କହୁଛି, କାରଣ ପୋଲିସରେ ବି ବିହାରୀ ଲୋକ ଚାକିରି କରୁଛନ୍ତି, ହିନ୍ଦୀ ମାନେ ୟୁପି ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି, ବୋଧେ ହିନ୍ଦୀରେ କିଏ କହୁଥିବ। କହିଲା, ଆପଣ ପୁଅ ଗୋଟେ ଗଞ୍ଜେଇ, ବ୍ରାଉନ୍ ସୁଗାର ଇଏରେ, ନିଶା ଇଏରେ ସେ ଧରା ପଡ଼ିଛି ଭୁବନେଶ୍ୱରରେ, ଆଉ ତେଣୁ ଆପଣ ତାକୁ କେମିତି କ'ଣ ରିଲିଜ୍ କରିବେ ଏସବୁ କଥା, ଆଉ ଆପଣ ପୁଅ ସାଙ୍ଗରେ ଆପଣ କଥା ହେବେ କି, ସେ ତ କାନ୍ଦୁଛି। ମୁଁ ସେଠି କିଛି ସମୟ ଟିକେ ହେଲି, କାରଣ ମୁଁ ଜାଣିଛି ମୋ ପୁଅ କ'ଣ। ତାପରେ ମୁଁ ଫୋନ୍ଟା କାଟିଲି। କାଟିଲା ପରେ ତାପରେ ପୁଣି କଲ୍ ଆସିଲା ଯେ ତା ସାଙ୍ଗରେ ଆହୁରି 3 ଜଣ ସାଙ୍ଗ ଅଛନ୍ତି ଏବଂ ଏମାନେ ଗୋଟେ ଗ୍ରୁପ୍ ଯିଏକି ଆପଣଙ୍କର ଏଇ ସ୍ମଗଲିଂ କରନ୍ତି। ତେଣୁ ମୁଁ ତ ଭାବିଲିନି ଏଇଟା, ମାନେ ବିଶ୍ୱାସ କଲି ନାହିଁ କଥାଟାକୁ। ଫିର୍ ଭି ତାପରେ ମୁଁ କହିଲି ହଉ, ଆପଣ ଆଉ କ'ଣ। ସେମାନେ ଟିକେ ସମୟ ରହିଲା ପରେ ସେମାନେ ପୁଣି ମୋତେ ପଚାରିଲେ ଯେ ଆପଣ କଥା ହେବେ କି ପୁଅ ସାର୍? ମୁଁ ଦେଲେ ଫୋନ୍ଟା, ନା ସେ କାନ୍ଦୁଛି, କଥା ହେବେ। ମାନେ ଏଁ କେଁ କେଁ ଗୋଟେ କାନ୍ଦର ଶବ୍ଦ ଗୋଟେ ଶୁଣିଲା ମୋତେ। ସେ କାନ୍ଦ ଶବ୍ଦ ଶୁଣିଲା ପରେ ମୁଁ ଭାବିଲି ଯେ ଏମାନେ କି ଟାଇପ୍ରେ ଚିଟିଂଟା କରନ୍ତି, ମାନେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଭାବୁ, ପ୍ରଥମ କଥାରୁ ହିଁ ମୁଁ ଭାବୁଥିଲି ଏଇଟା ଗୋଟେ ପ୍ରି ପ୍ଲାନିଂରେ ଫ୍ରଡ଼୍ ପ୍ଲାନିଂ ଏଇଟା ଗୋଟେ।
ତାପରେ ମୁଁ କହିଲି, ଆଜ୍ଞା, କଥା ତ ହେଇପାରୁନି, କ'ଣ କରିବା? ନା, ଗୋଟେ କାମ କରନ୍ତୁ, ଆପଣଙ୍କର ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର IIC ଆପଣଙ୍କ ସାଙ୍ଗରେ କଥା ହେବେ, ସିଏ ଆପଣ କେମିତି କ'ଣ ହେଲ୍ପ କରିବେ। ସଟ ମୁଁ ସେଠୁ କାନ୍ଦିଲି, ମୁଁ ଗୋଟେ ଅଭିନୟ କଲି। ଠିକ୍ ଅଛି, ମୋତେ ବଞ୍ଚାଅ, ମୋ ପୁଅକୁ ବଞ୍ଚାଅ, ଫସିଯାଇଛି, କ'ଣ କରିବି, କ'ଣ କେତେ କହିଲେ, ଆପଣ ଠିକ୍ ଅଛି, ଆପଣ ମଞ୍ଚେଶ୍ୱର ଥାନା IIC ସାଙ୍ଗରେ କଥା ହୁଅନ୍ତୁ। ସିଏ ବି IIC କହିଲେ, ମୁଁ ମଞ୍ଚେଶ୍ୱର ଥାନାରୁ କହୁଛି। ମାନେ ଦେଖନ୍ତୁ, କେତେ ବଡ଼ ଗୋଟେ ବଡ଼ ନେଟୱାର୍କ, ପ୍ରି ପ୍ଲାନିଂ, କିନ୍ତୁ ହିନ୍ଦୀରେ କଥା, ଓଡ଼ିଆ କଥା ନୁହଁ। କହିଲେ, ଠିକ୍ ଅଛି, ଆପଣ ଗୋଟେ ନମ୍ବର ଦେଉଛି, ଆପଣ 2 ଲକ୍ଷ ଟଙ୍କା ଏଥିରେ। ମୁଁ 2 ଲକ୍ଷ ତ ହେଇପାରିବନି, ତେଣୁ ଲକ୍ଷେ ଟଙ୍କା। ହଁ, ଲକ୍ଷେ ଟଙ୍କା, ଆପଣ ଏ ଦୁଇଟା ନମ୍ବର ଆମେ ଦେଉଛେ, ଏଇ ନମ୍ବର ଗୁଡ଼ାକ ଆପଣ ନେବେ। ତାପରେ ମୁଁ କ'ଣ କହିଥିବି ସେଇଟା ଆପଣମାନଙ୍କୁ ମୁଁ ଶୁଣାଉ ନାହିଁ। ଆପଣମାନେ ବି ଏଇ ଜାଗାରେ ଥିଲେ କ'ଣ ଶୁଣେଇଥାନ୍ତେ, ଯାହା ମୁଁ କହିଥିବି ସେଇଟା ମୁଁ ସସ୍ପେନ୍ସ ରଖିଦେଉଛି ଆମ ପାଖରେ। ତେଣୁ ଏମିତି ବି ଫ୍ରଡ଼୍ ହେଉଛି। ଆଉ ଗୋଟେ ମୋ ସାଙ୍ଗର, ସିଏ ଗୋଟେ ତିକ୍ତ ଅନୁଭୂତି ମୋତେ ଥରେ କହୁଥିଲା। ମୋ ସାଙ୍ଗର ସ୍ତ୍ରୀର 10,000 ଟଙ୍କା ଗୋଟେ ୟୁକୋ ବ୍ୟାଙ୍କରେ ଥିଲା, ୟୁକୋ ବ୍ୟାଙ୍କରେ ଥିଲା। ତାକୁ ଯେତେବେଳେ ମେସେଜ୍ ଆସିଲା ଯେ ତୁମ ଆକାଉଣ୍ଟରୁ 2,000 ଟଙ୍କା କଟିଯାଇଛି, ତୁମ ଗୋଟେ OTP ଯିବ, ଦେଲେ ସେ ପଇସା ପୁଣି ରିଭର୍ସ ହେଇଯିବ। ଇଏ ଯେତେବେଳେ ଫୋନ୍ ଦେଖିଲା, ପ୍ରକୃତ ଚେକ୍ କଲା ତଳେ ଗୋଟେ ମେସେଜ୍ ଆସିଲା, ଚେକ୍ ମେସେଜ୍ ଆସିଲା ଯେ ଆଉ ବାଲାନ୍ସ ଅଛି 8,000 ଟଙ୍କା ଏବଂ ୟୁକୋ ବ୍ୟାଙ୍କର ଲୋଗୋ ଲାଗିଛି ସେ ମେସେଜରେ। ସେଠୁ କହିଲା, ଠିକ୍ ଅଛି, ଗୋଟେ ଆପଣଙ୍କ ନମ୍ବର ଯିବ, OTP ଯିବ। ଇଏ ଭାଗ୍ୟ ସେ OTP ଦେଇଛି, କିନ୍ତୁ ପଇସାଟି ଯାହା କଟି ନାହିଁ। ତାପରେ ତା ସ୍ୱାମୀକି, ତା ସାଙ୍ଗକୁ ଫୋନ୍ କଲା, ଏମିତି ଘଟଣା। ସେ କହିଲା, ତୁମ OTP ଦେଖିଲା? ହଁ, OTP ଆସିଲା, ମୋତେ ଦେଇ କହିଲା, ପଇସା ଦେଖିଲେ। ସେଠୁ ତା ବ୍ୟାଙ୍କ ମ୍ୟାନେଜର ଇନକ୍ୱାରି କଲା ପରେ ସେ ଯେମିତି 10,000 ଅଛି, ସେମିତି 10,000 ଅଛି, ସେଥିରେ ଟଙ୍କାଟା ବି ନେନ୍ ଦେନ୍ ଟ୍ରାଞ୍ଜାକ୍ସନ୍ ହେଇନାହିଁ। ତ ଦେଖନ୍ତୁ, ଏତେ ସତର୍କ ସାବଧାନ ଚଳିବା ବି ବହୁତ ମୁସ୍କିଲ। ଥରେ ଭାବିକି ଦେଖନ୍ତୁ, ଏଇ ଯେଉଁ କ୍ରାଇମ୍, ଏ କ୍ରାଇମ୍ ସାଧାରଣତଃ ଛତିଶଗଡ଼ ଏଇସବୁ ପିଲାମାନେ ମାନେ ଏତେ ମାନେ କମ୍ ପାଠ ପଢ଼ିଛନ୍ତି। ବହୁତ ଜାଗାରେ ଆପଣ ଦେଖିଥିବେ, ଚ୍ୟାନେଲ୍ ମାନଙ୍କରେ କଥା ବି ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି ସାଇବର କ୍ରାଇମ୍ ଯେଉଁମାନେ ଅଛନ୍ତି। ତେଣୁ ଏତେ ଧୂର୍ତ୍ତ, ଏତେ ଚାଲାକ ସେମାନେ। ତେଣୁ ଏ ମେସେଜ୍ ଦେଉଛି, ଆପଣମାନେ ସବୁବେଳେ ସତର୍କ ସାବଧାନ ରୁହନ୍ତୁ, କାରଣ ଆପଣଙ୍କର କଷ୍ଟ କରି ଉପାର୍ଜିତ କରିଥିବା ଧନଟି କେବେ ଚୋରି ନ ହଉ।
Boarding completed. Nurture. Discover. Fly with pride. TSG Gurukul, the ultimate home for